ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ପହଞ୍ଚିଛନ୍ତି ଯୋଗୀ ଆଦିତ୍ୟନାଥଙ୍କ ପାଖରେ। ଯୋଗୀ ଆଦିତ୍ୟନାଥ ଓ କଙ୍ଗନାଙ୍କ ଏହି ମିଳନକୁ ନେଇ ଧରିଛି ଅନେକ ଚର୍ଚ୍ଚା। ସବୁବେଳେ ବିଜେପି ସପକ୍ଷରେ ଓକିଲାତି କରୁଥିବା କଙ୍ଗନା ଆଜି ଲକ୍ଷ୍ନୌ ଯାଇ ଯୋଗୀଙ୍କୁ ଭେଟିଛନ୍ତି। ଭେଟଘାଟର ପ୍ରକୃତ କାରଣ ସମ୍ପର୍କରେ ଜଣାପଡ଼ିନି ସତ, କିନ୍ତୁ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଯୋଗୀ ସରକାର ଉତ୍ତରପ୍ରଦେଶରେ କରିଥିବା ବିକାଶମୂଳକ କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ କଙ୍ଗନା ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ସେଠାରେ ପହଞ୍ଚିଥିବା ଜଣାପଡ଼ିଛି। ତା ସହ ଉତ୍ତରପ୍ରଦେଶ ସରକାରଙ୍କ ଗୋଟିଏ ଜିଲ୍ଲାର ଓଡିଓପି ଯୋଜନାର ବ୍ରାଣ୍ଡ ଆମ୍ବାସାଡର ଭାବେ କଙ୍ଗନା କାର୍ଯ୍ୟ କରିପାରନ୍ତି ବୋଲି ମଧ୍ୟ ସୂଚନା ରହିଛି। ଏଥିପାଇଁ ସେ ଯୋଗୀଙ୍କୁ ଭେଟିଥିବା କୁହାଯାଉଛି। ଭେଟଘାଟ ବେଳେ କିଛି ଫଟୋ ଏବଂ ଭିଡ଼ିଓ ସାମ୍ନାକୁ ଆସିଛି। ସେହିପରି ଭିଡ଼ିଓରେ ଯୋଗୀ ଅଭିନେତ୍ରୀ କଙ୍ଗନାକୁ କିଛି ଉପହାର ଦେଉଥିବା ଦେଖିବାକୁ ମିଳିଛି। ତଥାପି ବୈଠକର ଏଜେଣ୍ଡା ବିଷୟରେ ଏତେଟା ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ଯୋଗୀ ଏହି ଭିଡ଼ିଓରେ କହିଛନ୍ତି, ଆପଣ ଅଯୋଧ୍ୟା ଆସନ୍ତୁ, ଭଗବାନ ରାମଙ୍କ ଦର୍ଶନ କରିବେ। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ କଙ୍ଗନା ମଧ୍ୟ ଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ କହିଛନ୍ତି, ରାମଚନ୍ଦ୍ରଙ୍କ ଭଳି ଏଠାରେ ତପସ୍ୱୀ ରାଜାଙ୍କ ରାଜ ଚାଲିଛି।
शिलान्यास किया था तो उसका वो है ये सिक्का। तो मैंने कहा आपको अब अयोध्या आए, अयोध्या में भगवान राम का दर्शन करें इसके लिए
तो मैंने कहा जैसे रामचंद्र की तरह तपस्वी राजा के यहाँ पे राज रहे और आपको बहुत शुभकामनाएं।
अरे
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ହିଁ କଙ୍ଗନା ଆଜି ଯୋଗୀଙ୍କୁ ଏପରି କହିଛନ୍ତି। ଏ ହାଲକା ଫୁଲକା କଥାରୁ ହୁଏତ ରାଜନୀତିର କୌଣସି ଏଙ୍ଗେଲ କାଢ଼ିବା ମୁସ୍କିଲ ହେଉଛି, କିନ୍ତୁ ଯୋଗୀ ବିଜେପି ସରକାର ଆଉ କଙ୍ଗନାଙ୍କ ବିଜେପି ପ୍ରତି ଥିବା ସମର୍ଥନ ଆଉ ଏହି ଭେଟଘାଟରୁ ବହୁତ କିଛି ଅନୁମାନ କରିହେଉଛି। ରାଜନୀତିକୁ ଯଦି ଆସନ୍ତି କଙ୍ଗନା, ତାହେଲେ କେଉଁ ଦଳରେ ସାମିଲ ହେବେ ତାହା କହିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଆଗକୁ ସମୟ କହିବ ଏ ମିଳନର ଅସଲ କାରଣ। ନିକଟରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତାଙ୍କ ଜୀବନ ଉପରେ ଆଧାରିତ ଫିଲ୍ମରେ କଙ୍ଗନା ଅଭିନୟ କରିଥିଲେ, ଆଉ ତାହା ଏବେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ମଧ୍ୟ ହୋଇସାରିଛି। ତେଣୁ ଏସବୁ ଭିତରେ କଙ୍ଗନା ଯାଇ ହଠାତ୍ ଯୋଗୀଙ୍କୁ ଲକ୍ଷ୍ନୌରେ ଭେଟିବା ଚର୍ଚ୍ଚାର ବିଷୟ ହୋଇଛି। ନିକଟରେ ସେ ରାଜନୀତିକୁ ଆସିପାରନ୍ତି ବୋଲି ମଧ୍ୟ ଖବର ପ୍ରକାଶ ପାଇଥିଲା, ହେଲେ ତାହାର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଗକୁ ଜଣାପଡ଼ିବ ରାଜନୀତିରେ ମିଶିବା ନେଇ କଙ୍ଗନାଙ୍କ ସାଇଲେଣ୍ଟ କ'ଣ ଝଟକା ଦେଉଛି ତାଙ୍କ ଫ୍ୟାନ୍ମାନଙ୍କୁ। Bureau report, Odisha Bhaskar.